ତୋ ବ୍ୟାଗଟା ଖାଲି ଯାଇପାରୁନି, କ'ଣ କରିବା?
କୋଉଟା?
ତୋର ଗୋଟେ ବ୍ୟାଗ୍ ଯାଇପାରୁନି, ଯାହା ତୋ ମେକଅପ୍ ସାମାନ, ସେ ନୂଆ ଡ୍ରେସ୍ ଗୁଡ଼ା ଅଛି।
ହେ, ସେଇଟା ବୋଧେ ପ୍ୟାକ୍ ହେଇଛି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଚାଲେ, ଖାଇକି ସାଙ୍ଗେ ସାଙ୍ଗେ ବାହାରି। ତୋର ସବୁ ପ୍ୟାକିଂ ଡନ୍ ତ?
ହଁ, ସବୁ।
ଏଇଟା କ'ଣ ରୋଷେଇ କ'ଣ କଲୁ?
କୁହନି, ସକାଳୁ ମାନେ ରୋଷେଇ ହିଁ କରୁଛି।
ଏ ଚିକେନଟା ଏମିତି କ'ଣ ଦେଖାଯାଉଛି, ଅଡ୍ ଚିକେନ, ବାକି ଟେଷ୍ଟ ତ ଭଲ ଥିବ।
ନାଇଁ, ଭଲ। କରି ଭଲ ହେଇଛି, କରି ଟେଷ୍ଟ ବଢିଆ।
ଚିକେନ। ଏଇଟା କ'ଣ, ଫିସ୍ ଫିଲେ କି ଏଇଟା?
ଫିସ୍ ଫିଲେଟ୍ ହେଇଛି।
ଫିସ୍ ଫିଲେ। ଚିକେନ।
ଆଉ ଚିଙ୍ଗୁଡ଼ି।
ତୁ ତ ମସ୍ତ ଭାତ ଭାତ ଖାଇକି ବାହାରିଲୁ ରେ। ତୋତେ ବା କହିଥିଲି ପୁରୀ ଆଉ ଭଜା କରିଦେଇଥାନ୍ତୁ, ନେଇକି ପ୍ୟାକିଂ କରି ନେଇଯାଇଥାନ୍ତୁ।
ଖାଇବା ସବୁ ସାରିବାର ଥିଲା, ଭାତ ଅଛି ତ କେତେ ଜିନିଷ।
ଓକେ, ହଉ, ଖାଇଦେଇକି ବାହାରିବ। ଆଉ ବାକି ଏଇଠି ଆସିବା ଦିନଠୁ ପାଟିଟା ପୁରା ବେକାର ହେଇଯାଇଛି, ମାନେ କେଉଁ ଗୋଟେ ବି ଜିନିଷ ଖାଇବାକୁ ଭଲ ନୁହେଁ। ଖାଲି ପଇସା ଖର୍ଚ୍ଚ ହେଉଛି, ବାକି କେଉଁ ବି ଗୋଟେ ଜିନିଷ ପାଟିକୁ ଠିକ୍ ନାହିଁ। କାଲି ଗଲା ମାନେ ଗୋଟେ ଚାଉମିନ, ମଞ୍ଚୁରିଆନ ନହେଲେ ଗୁପଚୁପ ଗୋଟେ ପୁରା ପ୍ଲେଟ୍ ଖିଆ ହେବ, ତାପରେ ଯାଇ ପାଟିଟା ବ୍ୟାକ୍ ଆସିଲା ପରେ ଆଉ ଥରେ will be back to gym. ଏବେ କଦଳୀ ତ ଏଇଠି ଆମ ଟେଷ୍ଟ ଥିବ ନା କଦଳୀ ବି ହାଇବ୍ରିଡ୍ ଅଲଗା ଟେଷ୍ଟ? କଦଳୀ ଗୋଟେ ଖାଇକି ଦେଖିବି।
ଟିକେ ଅଲଗା।
କଦଳୀ ବି ଅଲଗା। ଯାହା ସବୁ ଫୋପାଡ଼, ମୁଁ ଖାଇବିନି, ବେକାର। ମୁଁ କାଲି ଗଲେ ଯାଇକି ଆରାମସେ ଆମର ଲମ୍ବା ବାଲା ସିଙ୍ଗାପୁରୀ କଦଳୀ କିଣିକି ଖାଇବି। ତ ଏବେ ତ ଭାଇମାନେ ଏଇଠି ଟାଇମ୍ ହେଇଗଲାଣି 11:30। ଆମର ଏଇଠି ଆକ୍ଚୁଆଲି ଚେକ୍ ଆଉଟ୍ କରିବାକୁ ପଡ଼ିବ 12ଟା। ମୋର ତ ଆଜି ପ୍ଲାନ୍ ଥିଲା କି ଆଜିର ଓଡ଼ିଆଟୋକା ଭିଡ଼ିଓ, ଫେର ସୋମଜା ଚ୍ୟାନେଲ୍ ଭିଡ଼ିଓ ଦୁଇଟା ଏଡ଼ିଟ୍ କରି ବାହାରିଥାନ୍ତି। ବାକି ପ୍ୟାକିଂ ୱ୍ୟାକିଂ, ଗାଧେଇ ପାଧେଇ ରେଡ଼ି ହେଲା ବେଳକୁ ଟାଇମ୍ ଲାଗିଗଲା, ଦୁଇଟା ଭିଡ଼ିଓ ଏଡ଼ିଟ୍ ହେଇନି। ଏବେ ଯେଉଁ କାମ ଅଛି, ମୋତେ ଲାଗୁଛି ଏବେ ଯାଇ ମୋତେ ଏୟାରପୋର୍ଟରେ ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ିବ, ହେଲେ ତା ପାଇଁ ଫେର ଲ୍ୟାପଟପ୍ ଚାର୍ଜ କରିବାକୁ ପଡ଼ିବ। ପ୍ରିଟି ସିଓର ଲ୍ୟାପଟପ୍ ସମ୍ଭାଳି ପାରିବନି ମୋର ଯେଉଁ 2007। ବାକି ମୁଁ ଦେଖୁଥିଲି ୟୁଟ୍ୟୁବରେ ଭିଡ଼ିଓ, ଯେଉଁ ନୂଆ 2021 ଏବେ ଯେଉଁ M1 Max ଯେଉଁଟା ବାହାରିଛି, ମ୍ୟାକବୁକ୍ ପ୍ରୋ, ସେଇଟା ଗୋଟେ ଗୋଟେ ଚାର୍ଜରେ ଗୋଟେ ଲମ୍ବା ଲମ୍ବା ଭିଡ଼ିଓ ବି ଏଡ଼ିଟ୍ ହେଇଯାଉଛି। ସେଇଟା ମୋତେ ଜଲ୍ଦି ଆଣିବାକୁ ପଡ଼ିବ। ଆଜି ମୁଁ ଯାଉଛି ଦୁବାଇ ମଲ୍, ସେଇଟା ଦେଖିବି। ଅଲରେଡ଼ି କ୍ୟାଲକୁଲେସନ୍ ପକେଇ ଦେଇଛି, ଇଣ୍ଡିଆରେ ଆକ୍ଚୁଆଲି ଟିକେ କମ୍ ପଇସା ପଡ଼ୁଛି, ନହେଲେ ମୁଁ ଆଜି ଏଇଠି ମିଳୁଛି ମାନେ ନେଇଯାଇଥାନ୍ତି। ଏୟାରପୋର୍ଟରେ ଖାଲି ମୋତେ ଦେଖିବା ଯେ ଗୁଗଲ୍ ପିକ୍ସେଲ୍ 6 ଦେଖିବା କଥା ନୁହଁ। ଯଦି ଗୁଗଲ୍ ପିକ୍ସେଲ୍ 6 ଏୟାରପୋର୍ଟରେ ଭୁଲ ସେ ମୁଁ ଦେଖିଦେଲି, ପକ୍କା କିଣିକି ନେଇକି ଯିବି। ଏନିୱେଜ୍, ଯିବା ଜଲ୍ଦି ଜଲ୍ଦି, ଗୋଟେ ଭିଡ଼ିଓ ଏଡ଼ିଟ୍ କରିଦେଇ ତାପରେ ଏଠୁ ବାହାରି ପକେଇ କରିବାକୁ।
କେତେ ସାମାନ?
ଅନଲି ମାନେ ଦୁଇଟା ମଣିଷର, ତା ତ ଗଣା ହିଁ ହେବନି।
ସେଇପରା।
ଇଏ 60 କିଲୋ is limit ଯେ ଶୁଣୁ ଇଣ୍ଡି ସିଏ ଫେର ଅଲଗା ବ୍ୟାଗ୍ ଅଛି।
ସେଇଠି ଗୋଟେ ବ୍ୟାଗ୍ ଅଛି।
ଇଣ୍ଡିଗୋର ଯଦି ସେଇଠି ସୁକୁଟି ଝିଅ, ସେ ଦୁବାଇ ଏୟାରପୋର୍ଟ ଯଦି ଗୋଟେ ସୁକୁଟି ଝିଅ ଆସି କହିଲା କି ତମର ୱେଟ୍ ଆଲାଉଡ଼ ନାହିଁ, ମୁଁ କହିବି ଜିନିଷ କାଢ଼ି ତୋରି ବ୍ୟାଗରେ ରଖେ। 60 କିଲୋ ଆଲାଉଡ଼ ମାନେ ବ୍ୟାଗ୍ ଏକାଥରେ ତିନିଟା ଜଗା ହେବ। ସିଏ କ'ଣ କରିବେ, ଚାଲାକ ଗୁଡ଼ା ଗୋଟେ ଗୋଟେ କରି କହିବେ କି ନା ନା, 30। ମୁଁ କହିବି ତିନିଟା 90, ତିନିଟାକୁ ଯୋଉଟା 90 ହେବା କଥା। ଆଉ କ'ଣ ରହିଲା, ଏତିକି ତ?
ହଁ।
ଆଉ ତୁ ସେଗୁଡ଼ା କ'ଣ ନେଇକି ଯାଇଛୁ ସବୁ? ଏଗୁଡ଼ା କ'ଣ?
ଏଟା ବହୁତ ସାରା ଜିନିଷ ଯୋଉ ରହିଗଲା ନା, ଏଥିରେ ଆଣିପାରିଲେ ଦେଇଦେବି ସବୁ।
ଗୋଟେ ମସ୍ତ ମାନେ ପୁରା ଘର ଘର ବନେଇକି ରହିଥିଲୁ ତୁ ଏଇଠି ଆଉ।
ସେଇପରା, ଖରାପ ଲାଗୁଛି ଯିବାକୁ, ଭଲ ଲାଗୁଛି।
କେତେ ଜିନିଷ କାର ଜାଗା କାର ଯିବା ଗାଁ ପାଇଁ ଗୋଟେ ମାନେ ଅଟୋ ଦରକାର।
ଯିବାକୁ ଇଚ୍ଛା ହଉନି।
ଆଉ ତ ନହେଲେ ତ ଆହୁରି କେତେ ଜିନିଷ ହେଇଯାଇଥାନ୍ତା ରେ।
ଆମେ ତ ଏଥିରେ ବହୁତ କମ୍ ଜିନିଷ ନେଇକି ଆସିଛୁ।
କମ୍ ଜିନିଷ ଆଣିଛୁ।
କପଡ଼ା ବି ବହୁତ କମ୍।
ସବୁଠୁ ଓଜନ କୋଉଟା କହିଲୁ? ସବୁଠୁ ଓଜନ ବ୍ୟାଗଟା। ଚାଲ ଚାଲ, we need to give the access card. ସବୁଠୁ ଓଜନ ବ୍ୟାଗ ହେଲା ମୋ ବ୍ୟାଗ।
ଦେଖିକି ନହେଲେ ପଡ଼ିଯିବ ତମେ। ଇଏ କଣ ମାନେ ଏଠି କଣ ତମେ ପୁରା ରହିଯାଇଥାନ୍ତ ବୋଧେ।
ଇଏ ପୁରା କେତେ ବ୍ୟାଗ ଦେଖ ଏବେ, ଏକ, ଦୁଇ, ତିନି, ଚାରି, ପାଞ୍ଚ,
ନେକ୍ସଟ ଟାଇମ୍ ଗୋଟେ କିଛି ଗୋଟେ ମାନେ ବ୍ୟାଗେଜ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ।
କ'ଣ ମ୍ୟାନେଜ କରିବା? ଜିନିଷ ତ ଜାଗା ହିଁ ଦରକାର ନା। ହେଲା, ଏଇ ଏଇଠି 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 ଗାଡ଼ି ପଳେଇ ଆସିବ, ପଳେଇଆ। ଚାଲ, ଆମେ ରଖିବା, ବ୍ୟାଗ୍ ରଖିବା। Mummy has gone to give the access card. Which one is your bag? ଏ ତୁ ଠିକ୍ ଜାଣିଛୁ, ଏଇଟା ହେଲା ତା ବ୍ୟାଗ୍ ବୋଲିକି। ତା ବ୍ୟାଗ୍ଟା ଦେଖ କେମିତି ଫାଟିଯାଇଛି। ତାକୁ ଗୋଟେ ଫଟା ବ୍ୟାଗ୍ ଦିଆହେଇଛି, ଭଲ ବ୍ୟାଗ୍ ଗୁଡ଼ା ସବୁ ଆମେ ନେଇଯାଇଛୁ। ଏ ଟିଲା, ଚାલો ଯିବା ଘରକୁ, ବ୍ୟାକ୍ ଟୁ ଜି ୱାଗନ୍, ଚଲୋ।
ସବୁ ପ୍ୟାକ୍ ପ୍ୟାକ୍ ହେଇଗଲା? ଏଇ କାରରେ ଜାଗା ହେଇଗଲା?
ନା, ଆମ ଜାଗା ହଉନି, ପଛରେ ଦୁଇଟା ବ୍ୟାଗ୍ ଅଛି, ଆଉ ତୋ ବ୍ୟାଗ୍ଟା ଖାଲି ଯାଇପାରୁନି, କ'ଣ କରିବା?
କୋଉଟା?
ତୋର ଗୋଟେ ବ୍ୟାଗ୍ ଯାଇପାରୁନି, ଯାହା ତୋ ମେକଅପ୍ ସାମାନ, ସେ ନୂଆ ଡ୍ରେସ୍ ଗୁଡ଼ା ଅଛି।
ହେ, ସେଇଟା ବୋଧେ ପ୍ୟାକ୍ ହେଇଛି। ଏଇ ଗୋଟେ ବ୍ୟାଗ୍ କ'ଣ ରହିଛି, ଏଇଟା ତ ଦରକାର ନାହିଁ ଏତେ ବି, ଚଳିବ।
ରହ, ଟିକେ ଆଗକୁ
ଏଇଟା ତ କ'ଣ ଖାଇବା ଜିନିଷ ଗୁଡ଼ା ରହିଛି, କିଚେନ୍ ଆଇଟମ୍ ସବୁ ୟା ଭିତରେ ରହିଛି।
ମୁଁ ଟିକେ କାର ଆଗକୁ କରିଦେଉଛି। You need to keep one bag near you. ଛାଡ଼ିଦେ ଗାଡ଼ି ଟିକେ ଆଗକୁ। ଏଇଟା କାହା ତା ବ୍ୟାଗ୍ କି? ତାକୁ ଗୋଟେ ଫଟା ବ୍ୟାଗ୍ ଦେଇଦେ, ନିଜେ ଭଲ ବ୍ୟାଗ୍ ନେଇଯାଇଛି।
ସେଟା ତା ପାଇଁ ନାହିଁ ଏମିତି କିଛି, ମାନେ ସବୁ
ଯେତେ ସବୁ ରଦି ଜିନିଷ ଆ ଭିତରେ
ହଁ, ସବୁ ରଦି, ଚପଲ ଫପଲ ସବୁ ତା ଦେହରେ ପଶିଛି। ଆଜି ଗୋଟେ ନ୍ୟୁ ଡ୍ରେସ୍ ପିନ୍ଧିଦେଇଛି ରିଚ୍। ରିଚ୍ ଆଜି କେମିତି ଗୋଟେ ନୂଆ ଟି ସାର୍ଟ ପିନ୍ଧିଦେଇଛି, ବଢ଼ିଆ ଦେଖାଯାଉଛି ଏଟା ନା?
All fit. ଦିଲା, ଚଲୋ, let's go. ଚଲ ଚଲ ଚଲ, ସରିଲା ନା? ତୁ ରହିଥାନ୍ତୁ ଆଉ ଟିକେ ଦିନ କହୁଛୁ ଏଇଠି।
ହଁ, ଆହୁରି ଇଚ୍ଛା ହଉଛି।
ମଜା ଗୋଟେ ଘର ଫର ମାନେ ଜିନିଷ।
ତମେ ତ ଆଉ ଥରେ ଆସିବ।
ହାଁ?
ତମେ ତ ଆଉ ଥରେ ଆସିବ।
ମୁଁ ଏବେ ଆସିବି ଆଉ କିଛି ଦିନ। ତୁ ଆସିବୁନି ଏଇଥର?
ନା, ମୁଁ କେତେ ପଇସା ଖର୍ଚ୍ଚ ହଉଛି ନା।
ଆଉ ଏଇଥର ଟିକେ ରେଷ୍ଟ ନେବୁ।
ହଁ।
ମୁଁ ଆସିବି, ବିକାଶ ବୋଧେ ମୋ ସାଙ୍ଗେ ଏଥର ଆସିବ।
ହଉ।
ଚାଲ ଯିବା ଚାଲ। ଅମିତ ଭାଇଙ୍କ ମନିଟରଟା ଥିଲା ବୋଲି ଖାଲି ଏତେ ଦିନ ସବୁବେଳେ ଭିଡ଼ିଓଜ୍ ଗୁଡ଼ା ପଡ଼ି ପାରିଲା, ତାଙ୍କୁ ଗୋଟେ ମାନେ ବଡ଼ ଗୋଟେ thank you ଭାଇ। ବିନା ମନିଟରର କାମ କରିବା ଅଲମୋଷ୍ଟ ଇମ୍ପସିବଲ୍। ବାକି ନେକ୍ସଟ ଥର ଆସିଲା ବେଳକୁ ମୋତେ ମନିଟର ମ୍ୟାକ୍ ମିନି ଦରକାର ନାହିଁ, କାରଣ ଆମର ନୂଆ ମ୍ୟାକବୁକ୍ ପ୍ରୋଟା ଆସିଯାଇଥିବ। ସେଇଟା ଆସିଗଲେ ଭାଇ ଖେଳ ଖତମ। ମୁଁ ତ ଏୟାରପୋର୍ଟରେ ବି ଆରାମସେ ଏଡ଼ିଟ୍ କରିପାରିବି। ବାକି ଓଡ଼ିଆ ଭିଡ଼ିଓଟା ଆଜିର ଏବେ ଯାଇ ବି ଏଡ଼ିଟ୍ ଭଲସେ ହେଇନି। ମୁଁ ତାଙ୍କ ଘରେ ଯାଇ ବସି ମୋତେ ଫେର ଏଡ଼ିଟ୍ କରିବାକୁ ପଡ଼ିବ। ମାନେ ଆଜି ବି ଲାଷ୍ଟ ଦିନରେ ବି କାମ କରିବାକୁ ପଡ଼ିବ। ସବୁ ଗୋଟେ ଇଚ୍ଛା ଥିଲା ଗୋଟେ ବୁଲିବା।
ନା ନା, ଆଜି ଯିବା କୁଆଡ଼େ?
କୁଆଡ଼େ ଆଉ ବୁଲିବୁ ଯେ, ମୋର ଏଡ଼ିଟ୍ ସରିନି। ଏଡ଼ିଟ୍ ଯାହାହେଲେ ବି ସାରିବାକୁ ପଡ଼ିବ ଟାଇମ୍ ଟେବୁଲରେ। ଏନିୱେଜ୍, ଯିବା ତାଙ୍କ ଘରେ ଯାଇ ଫାଷ୍ଟ ବ୍ୟାଗ୍ ରଖିଦେବା, ତାପରେ ଆମେ ବାହାରେ ଯିବୁ। ତାପରେ ସନ୍ଧ୍ୟାରେ 9ଟା ଭିତରେ ଫେର ଏୟାରପୋର୍ଟ ବାହାରିଛି। Let's drive. ସରିଲା ତୋର ଟ୍ରିପ୍? ଯିବୁ ଘରକୁ ଏବେ?
ଏବେ ଘରକୁ। Back to home, back to India.
car ଫେରିବାର ଟାଇମ୍ ହେଇଗଲା। Car ଫେରିବା ଟାଇମ୍ ହେଇଗଲା। କାରରେ ଟୋଟାଲ୍ କିଲୋମିଟର କେତେ ହେଲା କହିଲୁ? ପାଖାପାଖି 1700 କିଲୋମିଟର, 1800। ମାନେ ଆମେ ଏତିକି ଦିନ ପାଖାପାଖି 2000 କିଲୋମିଟର ଚଲେଇଦେଲା ଏଇଟାକୁ। ଇଏ ଆଉ ଟିକେ ଧସି ଧସି ଯାଇଥାନ୍ତା। Which car is this?
କଣ କହୁଛନ୍ତି ଦେଖ।
Lexus. ଚଲୋ ଚଲୋ, ଟାଇମ୍ ହେଇଗଲା, ଗଲା କାର୍ ତମର ଗଲା।
Lexus gone.
ଏଇ କାର୍ ଗଲା, ଏବେ ଅଟୋରେ ବୁଲିବ।
ହଁ, ଏବେ Lexus gone.
ବହୁତ କାରରେ ବୁଲିଦେଲେ, ଏବେ ଅଟୋରେ ବୁଲିବା ଟାଇମ୍ ହେଇଯାଇଛି।
ଏଇଠି ଅଟୋ ନାହିଁ ମ, ମେଟ୍ରୋ।
ମେଟ୍ରୋ ଏଇଠୁ ଆଉ କିଏ ମେଟ୍ରୋ ଯିବ? ମେଟ୍ରୋ ଏଇଠୁ ଆହୁରି ଦୂର ଅଛି। ଅଙ୍କିତ ଅଲରେଡ଼ି ପଳେଇଲାଣି ନା, ସିଏ ଆସିବ ମେଟ୍ରୋରେ, ଏୟାରପୋର୍ଟ ପହଞ୍ଚିବ। ଆମେ ଅମିତ ଭାଇଙ୍କ ସାଙ୍ଗେ ସାଙ୍ଗେ ପହଞ୍ଚିବା। ଆଉ ସରିଲା ତୋର?
ପଛରେ ତମ ବ୍ୟାକଗ୍ରାଉଣ୍ଡଟା କଣ ହେଇଛି?
କି ଏରିଆରେ ହାଁ ଖତରା।
ପୁରା କଣ ଏରିଆ।
ଆଉ ପାର୍କିଂ କେତେ ସଫା ଦେଖ, ମାନେ ପାର୍କିଂରେ ଗୋଟେ ଧୂଳି ନାହିଁ।
ସେଇ ପରା।
ଏମିତିଆ ପାର୍କିଂ ମୁଁ ବସିକି କାମ କରିଦେବି, ଏତେ ସଫା ପାର୍କିଂ।
ହୁଁ।
ଏଇ ପାର୍କିଂ ସିଷ୍ଟମ କ'ଣ ଜାଣିଲୁ ତ?
କଣ?
First 2 hours is free, ତାପରେ ପର ଘଣ୍ଟାକୁ 300 ଟଙ୍କା।
ହଁ, ତାପରେ କେତେ? 10 ଦିରହମ୍ସ କେତେ ଲାଗୁ।
ପର ଘଣ୍ଟା ତମେ ଯେତେ ଟାଇମ୍ ରହିବ, ଯେତେ ଟାଇମ୍ ରହିବ ସେଥର ଦେବ। ଆଉ ସିଏ ବି ଗୋଟେ ବଢ଼ିଆ ନା, ଗୋଟେ ମାନେ ବିଜନେସ୍ ବେ ଭିତରେ ଏଡ଼େ ବଡ଼ ପାର୍କିଂଟା ଖୋଲି ଦେଇଛନ୍ତି।
ହୁଁ।
ତା ଭିତରେ ଯେତେଟା କାର୍ ପାର୍କ ହେବ, ପ୍ରତି ଘଣ୍ଟାକୁ ପଇସା ଲାଗିବ। ଖତରନାକ ବିଜନେସ୍ ଷ୍ଟ୍ରାଟେଜି।
ସେ
ଏଇଠି ଆକ୍ଚୁଆଲି ବହୁତ ସାରା କମ୍ପାନିଜ୍ ଅନଲି ପାର୍କିଂ କମ୍ପାନିଜ୍ ଅଛନ୍ତି। ଅନଲି ପାର୍କିଂ କରିବାକୁ ଲୋକଙ୍କୁ ଜାଗା ଦିଅନ୍ତି, ପଇସା କମାନ୍ତି। ମାନେ ଏଇଠି ଆକ୍ଚୁଆଲି ସବୁ ଜିନିଷର ଭ୍ୟାଲ୍ୟୁ ଯେହେତୁ ଅଛି, everyone is making money, that is the best. ତ ଟାଇମ୍ ହେଇଗଲାଣି ପାଖାପାଖି 7ଟା। ଆମେ ଯିବୁ। ମୁଁ ଏବେ ଓଡ଼ିଆ ଭିଡ଼ିଓ ଏଡ଼ିଟ୍ କରିନି, ଯାଇକି ଏବେ ଏଡ଼ିଟ୍ କରିବି, ସେଇଟା ମୁଁ ପକେଇଦେବି। ସେଇଟା ପଡ଼ିଲା ପରେ ଯାଇକି ଆମେ ବାହାରିବୁ। 9:30ରେ ଏଇଠୁ ଏୟାରପୋର୍ଟ ବାହାରିବୁ। ଆଉ ଫ୍ଲାଇଟ୍ ଆକ୍ଚୁଆଲି ଆମର ଏଇଥର କ'ଣ ଡିଲେଡ୍ ଅଛି, ଗୋଟେ ଘଣ୍ଟା ଖଣ୍ଡେ ଡିଲେ ଅଛି ସେଇଠି। ତାପରେ ଦିଲ୍ଲୀ ପହଞ୍ଚିଲା ପରେ ଫେର ଯାଇକି ନାକ ଗେଞ୍ଜା।
ଠିକ ସେ ଦେଖିଛ ନା ନାଇଁ? ନହେଲେ ଜଣା ପଡିଲା କି ଆମେ ଲେଟ୍ ହେଇଯାଇଛୁ।
କ'ଣ? ନା ନା, ଫ୍ଲାଇଟ୍ ଡିଲେଡ୍ ଅଛି। ବାକି ଏଇଟା ସବୁଠୁ ବେକାର ଲାଗେ, ସବୁବେଳେ ଯିବା ଟାଇମ୍ଟା ପୁରା ବକବାସ ଲାଗେ।
ଫ୍ଲାଇଟ୍ ଡିଲେଟ୍ ଅଛି, ଆମେ ଡିଲେଟ୍ ହେଇଯାଇଛୁ।
କି ଗୋଟେ ସିଧା ନେଇକି ଘର ବେଡ୍ ନେଇକି ଗୋଟେ ଛାଡ଼ି ଦିଅନ୍ତା କି।
ହଁ ପରା।
ଏବେ ତ ଇଚ୍ଛା ହଉଛି କିଏ ମୋତେ ସିଧା ନେଇକି ମୋତେ ଜି ୱାଗନ୍ ଭିତରେ ଛାଡ଼ି ଦିଅନ୍ତା କି ଆରାମସେ।
ସତରେ ମତେ ବି ଇଚ୍ଛା ହଉନି ପୁରା।
ଏଇଠି ପୁରା ଏବେ ଯୋଉ ଫ୍ଲାଇଟ୍ରେ ଯିବା ଟାଇମ୍ଟା ବେକାର, ବ୍ୟାଗ୍ ଉଠେଇ ଉଠେଇ ନିଅ, ତାପରେ ଯାଇକି ନାକ ଗେଞ୍ଜା, ତାପରେ RTPCR, ଫେର ଏୟାରପୋର୍ଟରେ ବସ, ଫାଲତୁ ବାଲା ଗୋଟେ ସିଙ୍ଗଡ଼ା ଆଉ ଗୋଟେ ମ୍ୟାଙ୍ଗୋ ସେକ୍ ଖାଅ।
ଏଇ ଯୋଉ ଟ୍ରାନଜିଟଟା ବେକାର ଲାଗେ। ଉପରେ ସେ କୋଭିଡ ଟାଇମରେ ଟ୍ରାଭେଲ କରିବା ମାନେ ବହୁତ ହି ପାଥେଟିକ୍।
ଏଇ କାଲି ପହଞ୍ଚିଲା ମାନେ ଗୋଟେ ବଟର ନାନ୍ ଆଉ ଚିକେନ ଗୋଟେ ନହେଲେ ହବନି ମୋର।
ମତେ ଏବେ କିଛି ଖାଇବାକୁ ଇଚ୍ଛା ହଉନି।
ତୁ ତ ଏବେ ଖାଇକି ଆସିଛୁ।
ଛୋଲେ ଭଟୁରେ ଖାଇ ସାରିଲା ପରେ ଆଉ ଇଚ୍ଛା ହଉନି କିଛି।
ଚାଲ ଚାଲ ତାହେଲେ ଯିବା, ଚାଲ ଚାଲ, let's go.
ଚାଲ ଚାଲ।
ପହଞ୍ଚିଗଲ ରେ ଏୟାରପୋର୍ଟ ଟର୍ମିନାଲ 2। ଯିବା ଯିବା ଯିବା। ଏବେ ଏତେ ଗୁଡ଼ା ବ୍ୟାଗ୍ ନେଇକି ଯିବାକୁ ଭାରି ବୋରିଂ କାମଟା। ଏନିୱେଜ, ଏମିତି କିଏ ଗୋଟେ ନେଇ ଘରେ ନେଇକି ସିଧା ଛାଡ଼ି ଦିଅନ୍ତା କି। ଏନିୱେଜ, ଯିବା। ଆମ ବ୍ୟାଗ୍ ପୁରା ଲୋଡେଡ୍।